ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ସାରାଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆଗକୁ କ'ଣ ରହିଛି ଅପଡ଼େଟ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆସନ୍ତୁ ଜାଣିବା ଆଜିର ପ୍ରଥମ ଅପଡ଼େଟ୍। ମାଟିରେ ମିଶିଲା କିଶୋର ଭାଇଙ୍କ ମଟନ ଦୋକାନ। ବୁଲଡୋଜର ଲଗାଇ ହୋଟେଲ ଭାଙ୍ଗି ଦେଇଛି ବିଏମ୍ସି। ସିଲ୍ ପରେ ହୋଟେଲ ଚଳାଇବାରୁ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2 ଦିନ ତଳେ ମଟନ ଦୋକାନ ସିଲ୍ ହୋଇଥିଲା। ହେଲେ ତାପରେ ବି ହୋଟେଲ ଖୋଲିବା ପରେ ଦୋକାନକୁ ଭାଙ୍ଗି ଦେଇଛି ବିଏମ୍ସି। ଗୁରୁବାର ଦିନ ଖାଦ୍ୟର ମାନ ଓ ସ୍ୱଚ୍ଛତା ଠିକ୍ ନଥିବାରୁ କିଶୋର ମଟନ ଦୋକାନକୁ ସିଲ୍ କରାଯାଇଥିଲା। ଏପରିକି କିଶୋର ମଟନର ଫୁଡ୍ ଲାଇସେନ୍ସ ବାତିଲ ସହ ଫାଇନ୍ ମଧ୍ୟ କରାଯାଇଥିଲା। ତେବେ ଗତକାଲି ପୁଣି ସବୁଦିନ ଭଳି ହୋଟେଲ ଖାଦ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ହୋଟେଲରେ ମଟନ ରନ୍ଧା ଚାଲିଥିଲା। ସୂଚନାଯୋଗ୍ୟ, ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା କିଶୋର ଭାଇ ମଟନ ଦୋକାନ ରାଜଧାନୀ ଆଖପାଖ ସମେତ ଏ ଅଞ୍ଚଳରେ ଖୁବ୍ ପ୍ରସିଦ୍ଧ। ଏଠାରେ ଦିନକୁ 200 କେଜି ମାଂସ ପ୍ରସ୍ତୁତ ହୋଇଥାଏ।
ପରବର୍ତ୍ତୀ ଖବର। ହଠାତ୍ ବ୍ୟାଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଆସିଲେ କାହାର ମୁଣ୍ଡ କାମ କରିନଥାଏ। କିଭଳି ଭାବେ ଏତେ ସବୁ ଟଙ୍କା ଖର୍ଚ୍ଚ କରିବେ, କିଛି ବି ମୁଣ୍ଡରେ ପଶିନଥାଏ। ହେଲେ ଗୁଜୁରାଟର ଜଣେ ବ୍ୟକ୍ତି ନିଜ ଡିମାଟ୍ ଆକାଉଣ୍ଟରେ କୋଟି କୋଟି ଟଙ୍କା ଦେଖି ଚାଲାକି ଭାବେ ଏହାକୁ ଡିଲ୍ କରିଥିଲେ। ଏଥିରୁ କିଛି ଟଙ୍କା ସେ ସେୟାର ମାର୍କେଟରେ ଲଗାଇଥିଲେ। ବ୍ୟାଙ୍କିଂ ସିଷ୍ଟମର ବୈଷୟିକ ତ୍ରୁଟି ଯୋଗୁଁ ରମେଶ ସାଗର ନାମକ ଜଣେ ବ୍ୟକ୍ତି ବ୍ୟାଙ୍କ ଆକାଉଣ୍ଟକୁ ଏତେ ପରିମାଣରେ ଟଙ୍କା ଭୁଲରେ ଆସିଯାଇଥିଲା। ତାଙ୍କ ଡିମାଟ୍ ଆକାଉଣ୍ଟକୁ 11,677 କୋଟି ଟଙ୍କା ହଠାତ୍ ଜମା ହୋଇଯାଇଥିଲା, ଯାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ କାଳ ବିଳମ୍ବ ନକରି ତତ୍କ୍ଷଣାତ୍ ସେ ସେଥିରୁ 2 କୋଟି ଟଙ୍କା ସେୟାର ମାର୍କେଟରେ ନିବେଶ କରିଥିଲେ। ସେଥିରୁ ତାଙ୍କୁ 5 ଲକ୍ଷ ଟଙ୍କା ଲାଭ ମିଳିଥିଲା। ତେବେ ସେହିଦିନ ରାତି 8ଟାରେ ବ୍ୟାଙ୍କ ପକ୍ଷରୁ ତାଙ୍କ ଆକାଉଣ୍ଟରୁ ଟଙ୍କା ସବୁ ନିଆଯାଇଥିଲା।
ପରବର୍ତ୍ତୀ ଖବର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଏକ ଲଜ୍ ଉପରେ ପୁଲିସ ଚଢ଼ାଉ କରି 80 ଲକ୍ଷ ଟଙ୍କା ଜବତ କରିଥିବାର ଖବର ମିଳିଛି। ଏହାଛଡ଼ା ବାହାର ରାଜ୍ୟର 7 ଜଣଙ୍କୁ ଥାନାରେ ଅଟକ ରଖିଛି ପୁଲିସ। ସୂଚନା ଅନୁଯାୟୀ, ଗତକାଲି ରାତିରେ ବାହାର ରାଜ୍ୟର 7 ଜଣ ଲୋକ କଣ୍ଟାବାଞ୍ଜି ସହରର ଏକ ଲଜ୍ରେ ଆସି ରହିଥିଲେ। ସେମାନେ ସାଙ୍ଗରେ 80 ଲକ୍ଷ ଟଙ୍କା ଆଣିଥିଲେ। ସାଧାରଣତଃ ନୂଆଖାଇ ପରେ ପରେ ବାହାର ରାଜ୍ୟର ଦଲାଲ ଆସି ଏଠାରେ କିଛି ଲୋକାଲ ଦଲାଲଙ୍କ ଟଙ୍କା ଦେଇ ଦାଦନମାନଙ୍କୁ ନିଜ ସାଙ୍ଗରେ ନେଇଯାଇଥାନ୍ତି। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ଲଜ୍ ଉପରେ ଚଢ଼ାଉ କରି 80 ଲକ୍ଷ ଟଙ୍କା ଜବତ କରିଛି। ବାହାର ରାଜ୍ୟର 7 ଜଣଙ୍କୁ ଅଟକ ରଖିଛି ପୋଲିସ। ପରବର୍ତ୍ତୀ ଖବର।
ଭାରତକୁ ଉତ୍ପାଦନର ହବ୍ରେ ରୂପାନ୍ତରିତ କରିବାକୁ ଚାହେଁ ବୋଲି ଆଜି ଐତିହାସିକ ଉଜବେକ ନଗରୀ ସମରକନ୍ଦରେ ଆୟୋଜିତ ସାଂଘାଇ କୋଅପରେସନ୍ ଅର୍ଗାନାଇଜେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆମେ ଭାରତକୁ ଉତ୍ପାଦନ ହବ୍ରେ ପରିଣତ କରିବାକୁ ଚାହୁଁଛୁ। ତେଣୁ ଜନକେନ୍ଦ୍ରିକ ବିକାଶ ମଡେଲ ଉପରେ ଧ୍ୟାନ ନିବେଶ କରୁଛୁ। ପ୍ରତି କ୍ଷେତ୍ରରେ ଆମେ ଉଦ୍ଭାବନକୁ ସହଯୋଗ କରୁଛୁ। ଏସୀୟ ଦେଶମାନଙ୍କ ସହିତ ଭାରତ ମିଳିତ ଭାବେ କାର୍ଯ୍ୟ କରିବାକୁ ପ୍ରସ୍ତୁତ। ଭାରତ ଏସୀୟ ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ବିଶ୍ୱାସକୁ ସମର୍ଥନ କରେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ କହିଛନ୍ତି, ଡାକ୍ତରୀ, ସୁସ୍ଥତା, ପର୍ଯ୍ୟଟନ କ୍ଷେତ୍ରରେ ବିଶ୍ୱରେ ଭାରତ ହେଉଛି ଶସ୍ତା ଦେଶ। ତେଣୁ ପାରମ୍ପରିକ ଔଷଧ ନିମନ୍ତେ ଆମେ ଏସୀୟ ଦେଶଗୁଡ଼ିକ ସହିତ ସହଯୋଗିତା ବୃଦ୍ଧି କରିବା ଉଚିତ।
ପରବର୍ତ୍ତୀ ଖବର। ଇନ୍ଦୋର ଯାଉଥିବା ଇଣ୍ଡିଗୋର ଏକ ବିମାନ ଯାନ୍ତ୍ରିକ ତ୍ରୁଟି କାରଣରୁ କାନପୁର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି। ଯାତ୍ରୀମାନଙ୍କ ପାଇଁ ବିକଳ୍ପ ବିମାନର ବ୍ୟବସ୍ଥା କରାଯାଇଥିବା ଇଣ୍ଡିଗୋ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ସେପ୍ଟେମ୍ବର 11ରେ କାନପୁର ଚକେରି ବିମାନ ବନ୍ଦରରୁ ମୁମ୍ବାଇ ଅଭିମୁଖେ 180 ଯାତ୍ରୀଙ୍କୁ ନେଇ ଉଡ଼ାଣ କରିଥିବା ଏକ ଇଣ୍ଡିଗୋ ବିମାନ ରନୱେର ସ୍ଥାନ ଅଭାବରୁ ସୁରଟରେ ଅବତରଣ କରିଥିଲା। ବିମାନଟି ମୁମ୍ବାଇ ବିମାନ ବନ୍ଦରରେ ପ୍ରାୟ ଅଧଘଣ୍ଟା ଘୁରି ବୁଲିଥିଲା, କିନ୍ତୁ ସେତେବେଳକୁ ଇନ୍ଧନ କମିବା ଆରମ୍ଭ କଲା। ସେତେବେଳେ ସୁରଟର ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା।
ଇନ୍ଧନ ନେବା ପରେ ବିମାନକୁ ପୁଣି ମୁମ୍ବାଇ ବିମାନ ବନ୍ଦରକୁ ନିଆଯାଇଥିଲା। ଏହି କାରଣରୁ ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ହଇରାଣ ହେବାକୁ ପଡ଼ିଥିଲା।
ପରବର୍ତ୍ତୀ ଖବର। ଟିଟିଲାଗଡ଼ ଥାନା ଅନ୍ତର୍ଗତ ରିଗତୁଲ ଗ୍ରାମର କିଛି ଯୁବକ ଗତ 2 ତାରିଖ ରାତିରେ ଟିଟିଲାଗଡ଼ ବେଲଗାଁ ରାସ୍ତାରେ କାରରେ ଯାଉଥିବା 2 ଜଣ ଯୁବକଙ୍କୁ ପିଲାଚୋର ସନ୍ଦେହରେ ମରଣାନ୍ତକ ଆକ୍ରମଣ କରିଥିଲେ। ଦୁର୍ବୃତ୍ତ କାରକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏନେଇ ଆକ୍ରମଣରେ ଶିକାର ହୋଇଥିବା ଦୁଇ ଯୁବକଙ୍କ ଅଭିଯୋଗ କ୍ରମେ ପୁଲିସ ପକ୍ଷରୁ କେସ୍ ନମ୍ବର 127/22, ଦଫା 147, 148, 364, 294, 323, 325, 427, 506, 149/10 କ୍ରମେ ମାମଲା ରୁଜୁ ସହ ଆଇଆଇସି ରଞ୍ଜନ ବେହେରାଙ୍କ ନେତୃତ୍ୱରେ
ଏସ୍ଆଇ ଦେବାଶିଷ ଶତପଥୀଙ୍କ ଅଭିଯୁକ୍ତଙ୍କୁ ଧରପଗଡ଼ ନେଇ ଚଢ଼ାଉ ଜୋରଦାର କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ 5 ଅଭିଯୁକ୍ତ ମକ୍ସିର ସାଗର, ରୂପେଶ ସାଗର, ବିଦ୍ୟା ନାଗ, ଦକ୍ଷ ସାଗର, ପରମାନନ୍ଦ ସନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲାର ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ତଲାସ ଜାରି ରହିଛି। ଅନ୍ୟପକ୍ଷରେ ପିଲାଚୋର ସନ୍ଦେହରେ ଏଭଳି କେହି ଆଇନ ହାତକୁ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଆଇ ଶ୍ରୀ ବହିରା କହିଛନ୍ତି। ପରବର୍ତ୍ତୀ ଖବର, ଲେହର ଆଲଚି ଗାଁରେ ଶୁକ୍ରବାର ଭୋର ସମୟରେ ଭୂକମ୍ପ ଝଟକା ଅନୁଭବ ହୋଇଛି। ଭୋର ସମୟ ପ୍ରାୟ 4ଟା 19ରେ ଏହି ଭୂକମ୍ପ ଅନୁଭବ ହୋଇଛି। ଏନ୍ସିଏସ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.8 ରେକର୍ଡ କରାଯାଇଛି। ଏନ୍ସିଏସ୍ର ଟ୍ୱିଟ୍ ଅନୁଯାୟୀ ଲେହର ଆଲଚିରୁ 198 କିଲୋମିଟର ଉତ୍ତରରେ 4.8 ତୀବ୍ରତାର ଭୂକମ୍ପ ଅନୁଭବ ହୋଇଛି। ଏହାର କେନ୍ଦ୍ରସ୍ଥଳ ଭୂମିରୁ 10 କିଲୋମିଟର ଗଭୀର ବୋଲି ଜଣାପଡ଼ିଛି। ଏହା ସହ ଏକ ସପ୍ତାହ ପୂର୍ବରୁ ଜାମ୍ମୁ କାଶ୍ମୀରର କଟ୍ରାରୁ 62 କିଲୋମିଟର ଉତ୍ତର ପୂର୍ବରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ଥିଲା 3.5। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଲକ୍ଷ୍ନୌ ଅନ୍ତର୍ଗତ ଦିଲକୁଶା ଅଞ୍ଚଳରେ ଲଗାଣ ବର୍ଷା ପରେ ଏକ ବଡ଼ ଧରଣର ଅଘଟଣ ଘଟିଥିବା ନେଇ ଆଜି ଖବର ପ୍ରକାଶ ପାଇଛି। ପ୍ରବଳ ବର୍ଷା ପରେ କାନ୍ଥ ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ କେତେକ ଆହତ ହୋଇଛନ୍ତି। ସଭିଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖବର ପାଇ ପୁଲିସ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉତ୍ତରପ୍ରଦେଶରେ ପ୍ରାୟ 24 ଘଣ୍ଟା ହେବ ଲଗାଣ ବର୍ଷା ଜାରି ରହିଛି। ଫଳରେ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଦୁଃଖଦ ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୃତକଙ୍କ ପରିବାରଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହ ଆହତଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାର କଲମ୍ବୋରେ ଆୟୋଜିତ ସାଫ୍ 17 ବର୍ଷରୁ କମ୍ ପୁରୁଷ ଫୁଟବଲ ଚାମ୍ପିଅନସିପ୍ରେ ଭାରତ ଟାଇଟଲ ବଜାୟ ରଖିଛି। ଗୁରୁବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ 4-0 ଗୋଲରେ ନେପାଳକୁ ପରାସ୍ତ କରି ଚତୁର୍ଥ ଥର ପାଇଁ ଟାଇଟଲ ହାସଲ କରିଛି। 10 ଜଣ ଖେଳାଳିଙ୍କୁ ନେଇ ଖେଳାଯାଇଥିବା ନେପାଳ ଉପରେ ଭାରତ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିଲା। ଖେଳର 18 ମିନିଟ୍ରେ ଭାରତ ପକ୍ଷରୁ ବବି ସିଂ ପ୍ରଥମ ଗୋଲ ଦେଇ ଦଳକୁ 1-0 ଗୋଲରେ ଆଗୁଆ କରିଥିଲେ। ନେପାଳ ଗୋଲ ବରାବର କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଭାରତ କୌଣସି ସୁଯୋଗ ଦେଇନଥିଲା। ନେପାଳର ଦୁର୍ବଳ ରକ୍ଷଣଭାଗର ଫାଇଦା ନେଇ ଭାରତ 30 ମିନିଟ୍ରେ ଦ୍ୱିତୀୟ ଗୋଲ ସ୍କୋର କରିଥିଲା। କରୌ ସିଂ ଭାରତ ପକ୍ଷରୁ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। ପ୍ରଥମାର୍ଦ୍ଧ ଖେଳରେ ଭାରତ 2-0 ଗୋଲରେ ଆଗୁଆ ରହିଥିଲା। ଦ୍ୱିତୀୟାର୍ଦ୍ଧ ତଥା ଖେଳର 63 ମିନିଟ୍ରେ ଭାରତ ପକ୍ଷରୁ ଭାଲନା ପାଖେ ଗୁଇଚି ତୃତୀୟ ଗୋଲ ଦେଇଥିଲେ। ଖେଳର ଶେଷ ମିନିଟ୍ରେ ଭାରତ ପକ୍ଷରୁ ଅମନ ଚତୁର୍ଥ ଗୋଲ ଦେଇ ଭାରତକୁ 4-0 ଗୋଲରେ ବିଜୟ ଲାଭ କରି। ପରବର୍ତ୍ତୀ ଖବର, ଆସନ୍ତା ସ୍ୱାଧୀନତା ଦିବସ ଅବସରରେ ଭାରତରେ ଗଡ଼ିବ ପ୍ରଥମ ସ୍ୱଦେଶୀ ନିର୍ମିତ ହାଇଡ୍ରୋଜେନ୍ ଇନ୍ଧନ ଚାଳିତ ଟ୍ରେନ୍। ଏହି ଟ୍ରେନ୍ଟିକୁ ଭାରତରେ ହିଁ ପ୍ରସ୍ତୁତ, ନିର୍ମାଣ ଓ ରୂପ ଦିଆଯାଇଛି ବୋଲି ଗୁରୁବାର ସୂଚନା ଦେଇଛନ୍ତି କେନ୍ଦ୍ର ରେଳ ଯୋଗାଯୋଗ, ସୂଚନା ପ୍ରଯୁକ୍ତି ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତ ବିଶ୍ୱର ସବୁଠାରୁ ଉତ୍କୃଷ୍ଟ ଧରଣର ଟ୍ରେନ୍ ନିର୍ମାଣ କରିବାରେ ସକ୍ଷମ ହୋଇପାରିଛି ଏବଂ ଆଗାମୀ 2023 ସ୍ୱାଧୀନତା ଦିବସରେ ହାଇଡ୍ରୋଜେନ୍ ଇନ୍ଧନ ଚାଳିତ ଟ୍ରେନ୍ ଭାରତରେ ଗଡ଼ିବାର ଏକ ସଫଳ କାହାଣୀ ହେବାକୁ ଯାଉଛି ବୋଲି କହିଛନ୍ତି ଶ୍ରୀ ବୈଷ୍ଣବ।